ନା କହିଲେ?
ନିବେଦିତା ନନ୍ଦ, ଭଦ୍ରକରୁ ଆସିଛି।
ଭଦ୍ରକରୁ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି, 92 ମସିହାରେ ମୋତେ ବହୁତ ଥଣ୍ଡା ହେଲା। ଝିଅ ହେଲା 91ରେ, 92 ମସିହାରେ ବହୁତ ଥଣ୍ଡା ହେଲା। ଥଣ୍ଡା ହେଲା, ଏଇ ତଣ୍ଟି ପାଖରେ ଗୋଟେ ମାନେ ଫୋଟକା ଭଳିଆ ଭିତରେ ହେଲା, ଝେପ ଢୋକିଲେ ବି ବଥା। ସେଇଠୁ ଭଦ୍ରକ ଡାକ୍ତର ଲେଖିଦେଲେ, କଟକକୁ ରେଫର କରିଦେଲେ କ୍ୟାନ୍ସର ୱାର୍ଡ଼କୁ। ସେଇଠୁ ସିଏ ଟିକେ ସିରିଞ୍ଜରେ ନେଇକି ପରୀକ୍ଷା ପାଇଁ ପଠେଇଲେ। ପଠେଇଲା ପରେ କିନ୍ତୁ ମୋ ଛେପ ଢୋକିବା ଏଇପଟ ସାଇଡ଼ଟା ମାନେ ଶୋଇଲେ ଭାରି ବିନ୍ଧେ। ସେଇଠୁ କହିଲେ ଏଇଟା ଅପରେସନ୍ ହେବ। ସେଇଠୁ କ'ଣ କରାଯିବ, ବାପା ମା ବ୍ୟସ୍ତ, ତଣ୍ଟି କଥା, ଅପରେସନ୍ ହେବ, କାଳେ କ'ଣ ଅସୁବିଧା ହେବ। ସେଥିଲାଗି ସିଏ କହିଲେ ଯେ ହଉ ତାହେଲେ ଅପରେସନ୍ କରିବା, କଟକରେ ଶ୍ରୀରାମ ମେଡ଼ିକାଲରେ ହେଲା। ହେଲା ପରେ ଠାକୁରଙ୍କୁ ଡାକିକି ଯାଉଛି ମୁଁ ଅପରେସନ୍ ଓଟି ରୁମ୍କୁ। ଠାକୁର ଏଇ ସାଇଡ଼ରେ ଠିଆ ହେଇଛନ୍ତି, ସାଇଡ଼ରେ ଠିଆ ହେଇଛନ୍ତି, ପୁରା ଦେଖାଯାଉଛନ୍ତି। ତୁ ବ୍ୟସ୍ତ ହନା, ସାଲାଇନ୍ ଚାଲିଛି। ସେଇଠୁ ମାନେ ତଣ୍ଟିଟା କାଟୁଛନ୍ତି, ମୁଁ ଜାଣିଛି। ବାଲ୍ଟି ଗୋଟେ ତଳେ ଥୋଇଛନ୍ତି, ବ୍ଲଡ଼ ପୁରା ବାଲ୍ଟି ହେଇଗଲାଣି, ସେଟା ମୁଁ ଜାଣିପାରୁଛି। ସମସ୍ତେ କଥା ହେଉଛନ୍ତି କିନ୍ତୁ ମୁଁ କିଛି କହିପାରୁନି, ଆନାସ୍ଥେସିଆ ଦିଆହେଇଛି। ତେଣୁ ସେଇଥିଲାଗି ଆଉ କଥା କହିପାରିଲିନି। ତାପରେ କିଛି ସମୟ ପରେ ଜାଣିପାରିଲିନି ଆଉ। ତାପରେ ନେଇ ଆସିଲେ, ଷ୍ଟ୍ରେଚରରେ ନେଇ ଆସିଲେ, ଆଣିକି ଛାଡ଼ିଦେଲେ, ସେ ବେଡ଼ରେ ଛାଡ଼ିଦେଲେ। ମାନେ ତଣ୍ଟିଟା ବି ପେନ୍ ହେଉଥାଏ, ଷ୍ଟିଚ୍ ପଡ଼ିଥାଏ। ସେଇଠୁ ଆସିକି ଡକ୍ଟର କହିଲେ, କଥା କହିଲେ, ଡାକିଲେ, ନା କ'ଣ ନା କହିଲି। ସେଇଠୁ କହିଲେ ଆଉ ବୋଧେ 2 ମାସ ଖଣ୍ଡ ପରେ କ୍ୟାନ୍ସର ହେଇଯାଇଥାନ୍ତା। ଆଉ ତେଣୁ ଠାକୁର ଦୟା କଲେ, ୟାଙ୍କୁ ଠାକୁର ଭରସା ହେଇଛନ୍ତି। ସେଠି ବି ଜଗନ୍ନାଥ ଫଟୋ ରଖିଛନ୍ତି ଅପରେସନ ରୁମ୍ରେ। ଆଉ ସେଇଥିଲାଗି ବୋଧେ ଠାକୁର ଆଗରୁ ଜଣେଇ ଦେଲେ, ଭଲ କରିଦେଲେ। ମାନେ ମାଛ ପୁଣ୍ଟି ଭଳିଆ ସେଟା ବାହାରିଲା, ସେଟା ବାହାରିଲା।
ଆଚ୍ଛା,
ତାପରେ 92 ମସିହା।
କେବେର କଥା ଥିଲା ଇଏ? 92 ମସିହାରେ। ମାଇଲେ କେତେ ବର୍ଷ ହେଲା?
ଏବେ ହେଇଗଲାଣି 32 ବର୍ଷ।
ନାଇଁ, ଆପଣଙ୍କୁ କେତେ ବର୍ଷ ହବ?
60 ହେଇଗଲା।
60 ହେଇଗଲା।
ମୁଁ 4 ଥର ଆସିଲିଣି, ଆପଣଙ୍କ ପାଖରେ 2 ଥର କହିଛି।
ମୋ ପାଖେ ଦୁଇଥର ଅନୁଭୂତି। ବଢ଼ିଆ ଲୋକ ଦେଖୁଛନ୍ତି ତ। ଆଚ୍ଛା ହଉ, ଯେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁ?
ମୁଁ କହିଲି ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ, ଆସନ୍ତୁ, ଆସିକି ଦର୍ଶନ କରନ୍ତୁ, ଭରସା ରଖନ୍ତୁ। ଆଉ ଯାହା କିଛି ଡାକିଦେଲେ ବି ସିଏ ଓ କରନ୍ତି, କୌଣସି ଥରେ ହାରିବାକୁ ଦିଅନ୍ତିନି, ସବୁଥିରେ ସିଏ ଜିତାପଟ କରନ୍ତି।
ଭକ୍ତକୁ ପରୀକ୍ଷା କରନ୍ତି ମହାପ୍ରଭୁ, ଆଉ ନିଜେ ହିଁ ହାରିଯାଆନ୍ତି, ଭକ୍ତକୁ ଜିତେଇ ଦେବାରେ ତାଙ୍କର ଆନନ୍ଦ ଥାଏ, ନାଇଁ କି ମା? ଆପଣ ସେତେବେଳେ କେତେ କ'ଣ ପଢ଼ାପଢ଼ି କରିଥିଲେ?
+2 ସିଟି।
+2 ସିଟି। ହଁ,
ହେଲାନି ଚାକିରି ହେଲା।
ନହେଲା ନାହିଁ କ'ଣ?
ହଁ, ଛୁଆ ଦିଟା ତାଙ୍କୁ ଇଏ କଲି। ଏଇ ନାତୁଣୀଟା ହେଇଠି ଠିଆ ହେଇଛି, ଟିକେ କହିବ ନା। ଆଉ ନାତୁଣୀ ବି ଛୋଟବେଳୁ ବହୁତ ଭକ୍ତ, ବର୍ଷକର ହେଲାଣି ସିଏ, ଏଇକ୍ଷଣି 3 ବର୍ଷ ହେଲା। ଜୟ ଜଗନ୍ନାଥ ଚ୍ୟାନେଲ ନ ଦେଖିଲେ ସେ କହ ମୁଁ 22 ପାହାଚରେ ଗଡ଼ିବି, ପତିତପାବନ ଗୀତ ଗାଇଦେବ, ପତିତପାବନ।
ଆପଣ କ'ଣ ଗାଇ ଦଉଛନ୍ତି?
ମୁଁ ସେମିତି ଗୀତା ଭାଗବତ ସବୁ ସନ୍ଧ୍ୟାବେଳେ ପଢ଼େ, ସକାଳୁ ବିଷ୍ଣୁ ସହସ୍ର ନାମ, ଗୀତା, ଅଷ୍ଟଗୁଜରୀ, ଅଚ୍ୟୁତଙ୍କ।
ଗୁଜରୀ ପଢ଼ନ୍ତି ସବୁଦିନ? ଆଉ ନବଗୁଜରୀ?
ହଁ, ନବଗୁଜରୀ।
ଅଷ୍ଟଗୁଜରୀ, ନବଗୁଜରୀ ଦୁଇଟା ଯାକ?
ଦିଟା, ହଁ, ସବୁଦିନ ଗୀତା।
ଅଷ୍ଟଗୁଜରୀ ମନେ ଅଛି ଆପଣଙ୍କର? ଦେଖିକି ଟିକେ ପଦେ ଶୁଣେଇଲେ ଭଲ ଲାଗିବ।
ଭାବ ବିନୋଦିଆ ଠାକୁର ଭକ୍ତ ବଛଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ବର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲୁ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ବଣେ ଦିନ ଅଚ୍ୟୁତ।
ବଢ଼ିଆ ସୁନ୍ଦର କଥା। ଆପଣମାନେ ଅଷ୍ଟଗୁଜରୀ ସତରେ ପ୍ରତ୍ୟେକ ଦିନ ପାଠ କରିବେ। ଭୃତ୍ୟ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଏମିତି ହୁଏ ବେଳେବେଳେ। ତେବେ ଯାହା ବି ହଉ, ଅଷ୍ଟଗୁଜରୀ, ନବଗୁଜରୀ, ନବଗୁଜରୀ ତ ଆହୁରି ଅନାଥର ନାଥ ଅଟ, ହଁ, ତାକୁ ବି ପଢ଼ଟି?
ହଁ, ପଢ଼େ।
ହଉ, ଏମିତି ପଢ଼ା ପଢ଼ୁ ତ। ଜୟ ଜଗନ୍ନାଥ ଟିଭି ଦେଖ ନା ନାଇଁ?
ସବୁଦିନ ସକାଳ 5ଟା ମୁଁ ଉଠେ, 4ଟା 15ରେ ଉଠିକି ନିତ୍ୟକର୍ମ ସାରି ପୂଜା ସାରିଦିଏ, ତାପରେ ଟିଭି ଖୋଲିଦିଏ, ଖୋଲିଦେଇ ବସିଯାଏ 7ଟା 7:30। ତାପରେ ହେଉଛି ଅନୁଭୂତି। ଏମିତି 10ଟା ବେଳକୁ ମୁଁ ପୁରା ବନ୍ଦ କରେ। ଯେତେବେଳେ ପୁନଃ ପ୍ରସାରଣ ଦିଏ ସେତେବେଳେ ବନ୍ଦ କରିକି କାମ ଦାମ କରେ, ଆଉ ନହେଲେ 4ଟା 15 ସବୁଦିନ। ଆଉ ଗୋଟେ କଥା ହେଲା, ମୁଁ ଯାହା ରାନ୍ଧେ ବାହାରେ ଦିଏ। ଆମର ବୀରବାହୁ ଅଛନ୍ତି, ସିଏ ଘରକୁ ଜଗୁଛନ୍ତି। ଠାକୁରଙ୍କୁ ଦିଏ, ଠାକୁରଙ୍କୁ ଖାଇଲା ବେଳେ ପାଣି ଛଡ଼ାଏ, ପାଣି ଛଡ଼େଇକି ଖାଏ।
ଠିକ୍ ଅଛି, ଆପଣଙ୍କର ଦିନଚର୍ଯ୍ୟା, ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।